ଏକ୍ସରସାଇଜ 2A ର ଗ ବିଭାଗର କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ କ'ଣ କହିছে ନା, ତ୍ରିଭୁଜ ABC ରେ AB ସମାନ AC, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ BO ସମାନ CO ଏବଂ AO ରଶ୍ମି ଏ କୋଣର ସମଦ୍ୱିଖଣ୍ଡ। ଦେଖ, ଆଗେ ଚିତ୍ରଟି କରିବା। କ'ଣ କଲା? ତ୍ରିଭୁଜ ABC ରେ ଏଟା କରିଦେବା ଏଟା। ତ୍ରିଭୁଜ ABC, ABC ରେ AB equal to AC, ମାନେ AB ବାହୁଟା AC ବାହୁ ସହିତ ସମାନ। ଆଉ କ'ଣ କହିଛି ନା, ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ, ବି କୋଣ ଏଇଟା, ଏଇ କୋଣର ସମଦ୍ୱିଖଣ୍ଡକ କିଏ? ଆଉ କ'ଣ ନା ସି କୋଣର ସମଦ୍ୱିଖଣ୍ଡକ, ଏ ଦିଟା ପରସ୍ପରକୁ କ'ଣ କୋଉ ବିନ୍ଦୁରେ ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ଛେଦ କରୁଥିଲେ ପ୍ରମାଣ କର ଯେ BO ସମାନ CO। ଧର ଏଇଟା ହେଲା କ'ଣ ନା ଓ ବିନ୍ଦୁ, ଏଇ BO ବାହୁଟା CO ବାହୁ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଆଉ ଗୋଟେ ପ୍ରମାଣ କ'ଣ କହିଲା ନା AO ରଶ୍ମି, AO ରଶ୍ମି ଏଇ ଏ କୋଣର ସମଦ୍ୱିଖଣ୍ଡ। ଏତିକି ଜିନିଷ ପ୍ରମାଣ। ଦତ୍ତ ଲେଖିବା। ଦତ୍ତ କ'ଣ ଦେଇଛି ନା ତ୍ରିଭୁଜ ABC ରେ AB ବାହୁ ସମାନ AC ବାହୁ, ଏବିଟା AC ସହିତ ସମାନ। ଆଉ କ'ଣ କହିଛି ନା ବି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ କିଏ? BO। ତାହେଲେ BO ABC କୋଣର ସମଦ୍ୱିଖଣ୍ଡକ ଏବଂ ସି କୋଣର ସମଦ୍ୱିଖଣ୍ଡକ କିଏ ସେ ନା CO। CO measurement of ACB କୋଣର ସମଦ୍ୱିଖଣ୍ଡକ। ଏଇଟା ସମଦ୍ୱିଖଣ୍ଡକ। ଏ ସମଦ୍ୱିଖଣ୍ଡକ କୋଉ ବିନ୍ଦୁରେ ଛେଦ? ଓ। ତାହେଲେ ଏତିକି ଜିନିଷ ଦେଇଦେଲା। ସେ କହିଥିଲା ବି କୋଣର ସମଦ୍ୱିଖଣ୍ଡ ସେ ପରସ୍ପର, ତାହେଲେ ବି ଗୋଟେ ହେଲା କଣ? ଏ ଆର କୋଣର ସମଦ୍ୱିଖଣ୍ଡକ, ଆଉ ସି ଗୋଟେ ହେଲା କଣ ନା ସି କୋଣର ସମଦ୍ୱିଖଣ୍ଡକ। ଏତିକି ଜିନିଷ ଦେଇଛି ଆମକୁ। ପ୍ରାମାଣ୍ୟ କଣ କହିଲା ନା ପ୍ରମାଣ କରିବାକୁ କଣ କହିଛି ନା ଫାଷ୍ଟ କହିଛି ପ୍ରମାଣ କରିବାକୁ କଣ ନା ବି ଓ ଟା ସି ଓ ସହିତ ସମାନ। ପ୍ରଥମ ପ୍ରାମାଣ୍ୟ ହେଲା କଣ ନା BO equal to CO, ଏଟା ଗୋଟାଏ ପ୍ରମାଣ। ଆଉ ଗୋଟେ କଣ କହିଲା ନା ଏ ଓ ରଶ୍ମି, ଏ ଓ ରଶ୍ମି ଏଇ ଏ କୋଣର ସମଦ୍ୱିଖଣ୍ଡ, ଏ କୋଣର ସମଦ୍ୱିଖଣ୍ଡ। ଏଟା ହେଲା କେତେ ନମ୍ବର ନା ଦୁଇଟା। ଏଇ ଦିଟା ମୁଁ ପ୍ରଥମେ ଦତ୍ତ ଦେଇଛି କଣ ଆମକୁ? ଏ ବି ସମାନ ଏସି, ବି କୋଣର ସମଦ୍ୱିଖଣ୍ଡକ ସି କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ବି ଓଟା ହେଲା ବି କୋଣର ସମଦ୍ୱିଖଣ୍ଡକ, ସି ଓଟା ହେଲା କଣ ସି କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଯିବା ପ୍ରମାଣ। ପ୍ରମାଣ ପରେ ଅଙ୍କନ, ଆମର ଏଠି ଅଙ୍କନ କିଛି ଆବଶ୍ୟକତା ନାହିଁ, ତେଣୁ ହେଲା କଣ ନା ପ୍ରମାଣ। ପ୍ରମାଣ କଣ କହିଛି, କେମିତି କଣ କରିବା? ପ୍ରଥମ କହିଛି BO ସମାନ CO। ଦେଖ, ତ୍ରିଭୁଜ ABC ରେ AB ସମାନ AC, ଏଇଟା ଦତ୍ତ ଦେଇଛି। ଆମେ ପୂର୍ବରୁ ଉପପାଦ୍ୟ ପଢିଛୁ ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦିଟା ସମାନ। ଯଦି ABC ତ୍ରିଭୁଜରେ AB ବାହୁଟା AC ବାହୁ ସହିତ ସମାନ ହେଇଛି, AB ବାହୁଟା AC ବାହୁ ସହିତ ସମାନ ହେଇଛି, ତାହେଲେ AB ର ସମ୍ମୁଖୀନ କୋଣ ଏଇ କୋଣଟା ଏ କୋଣ ସହିତ ସମାନ, ସମାନ ନାହିଁ? ତାହେଲେ ଏଇଠୁ ଆମେ ଜାଣିବା କଣ ନା ମେଜରମେଣ୍ଟ ଅଫ ABC କୋଣ equal to measurement of ACB କୋଣ। ଏ ଦିଟା କୋଣର ପରିମାଣ ସମାନ, ଏ ଦିଟା କୋଣର ପରିମାଣ ସମାନ। ମୁଁ କଣ କଲି ନା ଏପଟରେ ହାଫ ଗୁଣିଲି।
Half into measurement of ABC କୋଣ half into measurement of ACB କୋଣ। ତାହେଲେ ABC କୋଣର ଅଧା ଆଉ କ'ଣ ACB କୋଣର ଅଧା ସହିତ ସମାନ ହବ, କାରଣ ଉଭୟ ପାର୍ଶ୍ୱରେ ଆମେ ଯାହା ଗୁଣିବା, ଯାହା ହେଲେ ଦିଟା ପାଖ କ'ଣ ରହିବ? ସମାନ ରହିବ। ABC କୋଣର ଅଧା। ଦେଖେ, BO ରଶ୍ମି ଏଇ କୋଣର ସମଦ୍ୱିଖଣ୍ଡକ। BO ରଶ୍ମି ଏଇ କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥାତ୍ କ'ଣ? ଏ କୋଣଟାକୁ BO ଟା କ'ଣ ଦି ଭାଗରେ ଭାଗ କରୁଛି। ଏ କୋଣ BO ଟା ଏ ବି କୋଣଟାକୁ କେତେ ଭାଗରେ ଭାଗ କରୁଛି? ଦି ଭାଗରେ ଭାଗ କରୁଛି। ଦି ଭାଗରେ ଭାଗ କଲେ କ'ଣ? ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ମୁଁ ତାହେଲେ ଏଇ କୋଣର ଅଧା ଜାଗାରେ ଏ କୋଣ ଲେଖିପାରିବି, ନଚେତ ଏ କୋଣ ଲେଖି ପାରିବି। ଯେହେତୁ ପ୍ରାମାଣ୍ୟଟା ଆମର ଇଏ ବାହୁ କଥା କହିଛି, ମୁଁ ଏଇ ଭିତର କୋଣଟାକୁ ଲେଖୁଛି। ଏଟା ଲେଖିଲେ ଚଳିବ, ଏଟା ଲେଖିଲେ ଚଳିବ ଯେ ଆମର କିନ୍ତୁ ଯୋଉଟା ଆବଶ୍ୟକ ଆମେ ସେଇଟାକୁ ଲେଖିବା। ତାହେଲେ ଏଟା କ'ଣ ଲେଖିବା? OBC କୋଣ। ABC କୋଣର ଅଧା କିଏ ନା ମେଜରମେଣ୍ଟ ଅଫ OBC କୋଣ ଇକ୍ୱାଲ ଟୁ ACB କୋଣର ଅଧା। ACB କୋଣର ଅଧା କିଏ ହେଲା ନା OCB କୋଣ। OCB କୋଣ, କାରଣ ଏଟା ଆର ସମଦ୍ୱିଖଣ୍ଡ। ତାହେଲେ ଏଟା ଦି ଭାଗ କଲା, ଏଟା ଯେତିକି ଏଟା ସେତିକି। ଏଟା ଲେଖିଲେ ଚଳିବ, ଏଟା ଲେଖିଲେ ଚଳିବ। ଆମର ଆବଶ୍ୟକତା OCB କୋଣ ଲାଗି ଆମେ ଏଟାକୁ ଲେଖିଲୁ। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ OBC ରେ, ତ୍ରିଭୁଜ OBC ରେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ଆଉ ଗୋଟିଏ ଉପପାଦ୍ୟ ପଢିଛୁ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ବାହୁ ସମାନ, ସମ୍ମୁଖୀନ ବାହୁ ସମାନ। ତାହେଲେ ଯେତେବେଳେ ଏଟା ଗୋଟାଏ ତ୍ରିଭୁଜ, OBC ଗୋଟାଏ ତ୍ରିଭୁଜ ହେଇଗଲା, ଇଏ କୋଣଟା ଏ କୋଣ ସହିତ ସମାନ ହେଇଗଲା, ଇଏ କୋଣର ସମ୍ମୁଖୀନ ବାହୁ ଏଟା ଏଟା ପରସ୍ପର ସମାନ। ତାହେଲେ ଏଇଟା ସମାନ ହେତୁ ଏଇଟା ଏଇଠୁ କଣ ବାହାରିଲା ନା ଆର ସମ୍ମୁଖୀନ ବାହୁ କି ହେଲା ନା OB ସମାନ OC, OB ସମାନ OC। ପ୍ରଥମ ଆମର ଥିଲା ପ୍ରାମାଣ୍ୟ, ଦିଟାରୁ ଗୋଟାଏ ପ୍ରମାଣ ଆମେ ପାଇଗଲୁ। ତାପରେ ସେକେଣ୍ଡଟାକୁ ଯିବା। ସେକେଣ୍ଡଟାକୁ କଣ ଯିବା? OB ସମାନ OC ହେଇଗଲା। ଦେଖ, ଏଇ ଦିଟା ତ୍ରିଭୁଜ ମଧ୍ୟରେ ତ୍ରିଭୁଜ AOB ଓ ତ୍ରିଭୁଜ AOC ଦ୍ୱୟ ମଧ୍ୟରେ କଣ ରିଲେସନଟା ଆମେ ଦେଖିବା। କଣ କହିଲେ? AOB, AOC। ଦେଖ, ପ୍ରଥମେ ଏଇ ବାହୁଟା ଦିଟା ତ୍ରିଭୁଜର ଅଛି, ଅଛି ନା ନାହିଁ? ତାହେଲେ OA, OA ସମାନ ଓ ଏଇଟା ସରି କଣ ହେଲା? କଣ ନା ସାଧାରଣ ବାହୁ। ସାଧାରଣ ବାହୁ ଦିଟା ତ୍ରିଭୁଜର ଅଛି। ତାପରେ AB ସମାନ AC ଦତ୍ତ ଦେଇଛି। AB ସମାନ AC, ଏଇଟା କଣ ଦେଇଛି? ଦତ୍ତ ଦେଇଛି। ବର୍ତ୍ତମାନ ଆମେ ପ୍ରମାଣ କଲୁ OB ସମାନ OC। ଏଠି ପ୍ରମାଣ କଲା ନାହିଁ? ତାହେଲେ ବର୍ତ୍ତମାନ ପ୍ରମାଣ କଲୁ କଣ? OB ସମାନ OC। ଏଟା ହେଲା କଣ? ପୂର୍ବରୁ ପ୍ରମାଣିତ, ପୂର୍ବରୁ ପ୍ରମାଣିତ। ତିନିଟା ବାହୁ ସମାନ ହେଲା। ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନ ପରସ୍ପର ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ଆମେ ଜାଣିଛୁ। ତାହେଲେ ଅତଏବ ତ୍ରିଭୁଜ AOB ସର୍ବସମ ହେଲା କଣ? ତ୍ରିଭୁଜ AOC। କୋଉ ସ୍ୱୀକାର୍ଯ୍ୟରେ ହେଲା ନା ବା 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 ସର୍ବସମ ହେଇଗଲା। ଯଦି ସର୍ବସମ ହେଲା, ଆଉ ଗୋଟିଏ କଥା ଆମେ ଜାଣିଛୁ, ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କର ଅନୁରୂପ ଅଙ୍ଗମାନ ପରସ୍ପର ସମାନ। ତାହେଲେ ଆର ଏଇ କୋଣର ଅନୁରୂପ ଅଙ୍ଗ ଏଇଟା ହେଇଗଲା। ତାହେଲେ ଏଇ କୋଣ ହେଲା କିଏ ନା OAB। OAB କୋଣ ସମାନ ହେଇଗଲା କଣ? OAC କୋଣ। OAC କୋଣ ଏଟା କି କୋଣ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ କୋଣ। ଦେଖେ, ଯେତେବେଳେ ଏଇ କୋଣ ଏଇ କୋଣ ସମାନ ହେଇଗଲା, ତା ପୂର୍ବ ଷ୍ଟେପକୁ ଟିକେ ପଳେଇବା। ଏଇଟାର ସମଦ୍ୱିଖଣ୍ଡ କଲେ ଏ କୋଣ ଏ କୋଣ ସମାନ ହଉଛନ୍ତି। ଯେତେବେଳେ ଏ କୋଣ ଏ କୋଣ ସମାନ ହେଇଗଲା, ଏଇଟା ତାହେଲେ କଣ ହବ ନା ସମଦ୍ୱିଖଣ୍ଡକ। ତାହେଲେ ଅତଏବ ଓ ଏ ରଶ୍ମି କୋଉ କୋଣର?
ଏ କୋଣର ସମଦ୍ୱିଖଣ୍ଡ ପ୍ରାମା। ବୁଝିଗଲା?